ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜିଠାରୁ ବିଧାନସଭା ଶୀତ ଅଧିବେଶନ, ସରକାରଙ୍କୁ ଘେରିବେ ବିରୋଧୀ, ଜବାବ ଦେବାକୁ ଶାସକ ପ୍ରସ୍ତୁତ। ଏହି ଅଧିବେଶନ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ସମସ୍ୟା, ବେରୋଜଗାରୀ, ଦାରୁ ଫିକ୍ସିଂ, ରାସନ କାର୍ଡ ବଣ୍ଟନରେ ଅନିୟମିତତା ଓ ଦୁର୍ନୀତି ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ନିଜକୁ ବଞ୍ଚାଇବାକୁ କେନ୍ଦ୍ରର ଅବହେଳା ଓ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ଢାଲ କରିଛି ଶାସକ ଦଳ। ତେବେ ପ୍ରଥମ ଦିନରେ ଗୃହ କମିଟି ଅଭିଜିତ ଆୟର ମିତ୍ର ଦେଇଥିବା ଅରୁଚିକର ମନ୍ତବ୍ୟର ତଦନ୍ତ ରିପୋର୍ଟ ଉପସ୍ଥାପନା କରିବ। ସୁପ୍ରିମକୋର୍ଟ ଦେଲେ ରାୟ, ଲିଭ୍ ଇନ୍ ପାର୍ଟନରଙ୍କ ଠାରୁ ଜୀବନଯାପନ କରିବା ପାଇଁ ଭତ୍ତା ଦାବି କରିପାରିବେ ମହିଳା। ଲିଭ୍ ଇନ୍ ରିଲେସନସିପ୍ରେ ରହିଥିବା ମହିଳା ନିଜର ପାର୍ଟନରଙ୍କ ବିରୁଦ୍ଧରେ ଘରୋଇ ହିଂସା ଆଇନ ବଳରେ ଭତ୍ତା ପାଇଁ ଅଦାଲତର ଦ୍ୱାରସ୍ଥ ହୋଇପାରିବ। ସୁପ୍ରିମକୋର୍ଟ ଲିଭ୍ ଇନ୍ର ଏକ ମାମଲାରେ ନିଜର ରାୟ ଶୁଣାଇ କହିଛନ୍ତି ଯେ ଘରୋଇ ହିଂସାରେ କେବଳ ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ମାମଲାରେ ଲିଭ୍ ଇନ୍ରେ ରହିଥିବା ମହିଳା ନିଜର ପାର୍ଟନରଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେଇପାରିବ। ଏହି ଆଇନ ବଳରେ ସେ ହେଉଛନ୍ତି ଉତ୍ତରାଧିକାରିଣୀ। ଲିଭ୍ ଇନ୍ର ଏକ ମାମଲା ଜଣେ ମହିଳାଙ୍କ ସହିତ ସମ୍ପର୍କିତ, ଯାହାକି ଲିଭ୍ ଇନ୍ ରିଲେସନସିପ୍ ଯୋଗୁଁ ମହିଳା ଜଣକ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଆମେରିକା ଠାରୁ 13,500 କୋଟି ଟଙ୍କାରେ ହେଲିକପ୍ଟର କିଣିବାକୁ ଚାହୁଁଛି ଭାରତ। ଭାରତ ଏବଂ ରୁଷିଆ ମଧ୍ୟରେ S-400 air defence system ନେଇ ହୋଇଥିବା ବୁଝାମଣା ପରେ ଆମେରିକା ଦୁଃଖ ପ୍ରକାଶ କରିଥିଲା। ଭାରତ ସରକାର ଟ୍ରମ୍ପ ପ୍ରଶାସନଠାରୁ 24 ରୋମିଓ MH-16 ହେଲିକପ୍ଟର କିଣିବାକୁ ଆଗ୍ରହ ପ୍ରକାଶ କରିଛି। ଭାରତ ସରକାର ଏହି ଲଢୁଆ ହେଲିକପ୍ଟର କିଣିବା ଲାଗି ଆମେରିକା ପ୍ରଶାସନକୁ 13,500 କୋଟି ଟଙ୍କାର ଲେଟର ଅଫ୍ ରିକ୍ୱେଷ୍ଟ ଅର୍ଥାତ୍ ଆବେଦନ ଚିଠି ପଠାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି କିଣାବିକା ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ସବରୀମାଳା ବିବାଦ, ଆଜି ଖୋଲିବ ମନ୍ଦିରର ଦ୍ୱାର, ତୃପ୍ତି ଦେଶାଇଙ୍କୁ ବିମାନ ବନ୍ଦରରେ ଘେରିଲେ ବିକ୍ଷୋଭକାରୀ। ସବରୀମାଳା ବିବାଦ ଥମିବାର ନାମ ନେଉନାହିଁ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ମନ୍ଦିରର କବାଟ ତୃତୀୟ ଥର ପାଇଁ ଖୋଲାଯାଉଛି। ମନ୍ଦିରର କବାଟ ଆଜିଠାରୁ 2 ମାସ ପର୍ଯ୍ୟନ୍ତ ଖୋଲା ରହିବ। ଦୀର୍ଘ ଦିନ ଧରି ପ୍ରଚଳନ ହୋଇ ଆସୁଥିବା ପରମ୍ପରା ବିରୁଦ୍ଧରେ ଯାଇ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଥିଲେ। ଏହି ନିଷ୍ପତ୍ତିରେ ସବୁ ଆୟୁ ବର୍ଗର ମହିଳାମାନେ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କୁହାଯାଇଥିଲା। କିନ୍ତୁ ନ୍ୟାୟାଳୟର ନିଷ୍ପତ୍ତି ପରେ କେତେକ ଭକ୍ତଙ୍କ ସହ ବହୁ ରାଜନୈତିକ ଦଳ ଏହାର ବିରୋଧ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସିବିଆଇ ନିର୍ଦ୍ଦେଶକ ଯାଂଚ ମାମଲା, ସିଭିସି ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସୁପ୍ରିମକୋର୍ଟ ଆଜି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଯାଚିକା ଉପରେ ଶୁଣାଣି କରିବେ। ଯାଚିକାରେ ଶ୍ରୀ ବର୍ମା ନିଜ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ପରେ ସରକାରଙ୍କ ସେହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ ତାଙ୍କୁ କର୍ତ୍ତବ୍ୟରୁ ହଟାଇବା ସହ ଛୁଟିରେ ପଠାଯିବା ନେଇ କୁହାଯାଇଥିଲା। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଏହି ମାମଲାରେ କେନ୍ଦ୍ରୀୟ ସତର୍କତା ଆୟୋଗ ବା ସିଭିସି ରିପୋର୍ଟ ଉପରେ ବିଚାର କରିବେ। ଅଦାଲତ ସିବିଆଇ କାର୍ଯ୍ୟକାରୀ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କ ଦ୍ୱାରା 23ରୁ 26 ଅକ୍ଟୋବର ମଧ୍ୟରେ ନେଇଥିବା ନିଷ୍ପତ୍ତି ସହ ଜଡ଼ିତ ରିପୋର୍ଟର ଯାଞ୍ଚ କରିବେ। ଆଜି 12 ଘଣ୍ଟିଆ ବେଲପାହାଡ଼ ବନ୍ଦ, ଗାଡ଼ି ମଟର ସହ ଜୀବନଯାପନ ଠପ୍।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପ୍ଲାଟଫର୍ମର ନବୀକରଣ ଓ ମରାମତି, ବିଳାସପୁର ରାୟଗଡ଼ା ଓ ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ର ରହଣି, ପୁରାତନ ରେଳ ଷ୍ଟେସନରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଏହାକୁ ଅବହେଳା କରୁଥିବା ଇତ୍ୟାଦି ଦାବିରେ ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାପାଳଙ୍କ ସହ ନାଗରିକ ମଞ୍ଚର ବୈଠକ ବିଫଳ ହେବା ପରେ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ରସଗୋଲାକୁ ପଛରେ ପକାଇ ତାଳଗୁଡ଼କୁ ଜିଆଇ ଟ୍ୟାଗ୍ ଯୋଜନା। ତାଳଗୁଡ଼କୁ ଭୌଗୋଳିକ ଉତ୍ପତ୍ତି ବା ଜିଆଇ ମାନ୍ୟତା ଦେବା ପାଇଁ ଯୋଜନା ହୋଇଛି। ରାଜ୍ୟରେ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ ହେଉଥିବା ତାଳଗୁଡ଼ର ରଙ୍ଗ, ସ୍ୱାଦ ସ୍ୱତନ୍ତ୍ର। ତାଳଗୁଡ଼କୁ ଜିଆଇ ମାନ୍ୟତା ଦେବାରେ ସିଟିଟିସି ସହାୟତା ପ୍ରଦାନ କରିବ। ରାଜ୍ୟରେ ତାଳଗୁଡ଼ର ଇତିହାସ ବହୁତ ପୁରୁଣା। ଗାନ୍ଧିଜୀ ମଧ୍ୟ ତାଳଗୁଡ଼ର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ମଧ୍ୟ ତାଳଗୁଡ଼ ପ୍ରସ୍ତୁତ ହେଉଛି। ତେବେ ରାଜ୍ୟରେ ପ୍ରସ୍ତୁତ ହୋଇଥିବା ତାଳଗୁଡ଼ ଭିନ୍ନ। 1959 ମସିହାରେ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସଂଘର ଗଠନ ହୋଇଥିଲା। ଏହାର ଅଧୀନରେ ରାଜ୍ୟର 67 ସମବାୟ ସଂସ୍ଥା କାର୍ଯ୍ୟ କରୁଛି। ବାର୍ଷିକ 100-150 କୁଇଣ୍ଟାଲ ତାଳଗୁଡ଼ ପ୍ରସ୍ତୁତ ହେଉଛି। ତାଳ ସହିତ ଖଜୁରୀରୁ ଏହି ଗୁଡ଼ ତିଆରି ହୋଇଥାଏ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।